ଗତ ଶ୍ରେଣୀରେ ଆମେ କାରକ ବିଷୟରେ କିଛି ଆଲୋଚନା କରିଛେ। କର୍ମକାରକର ମଧ୍ୟ କିଛି ସୂତ୍ର ଆମେ ଜାଣିଛେ। ବୋଧେ ତମମାନଙ୍କର ମନେ ଥିବ, ଦୁଇଟା ସୂତ୍ର ଆମେ ପଢ଼େଇଥିଲେ। ଗୋଟେ ସୂତ୍ର ଥିଲା କର୍ମଣି ଦ୍ୱିତୀୟା। ପ୍ରଥମେ କର୍ମର ସଂଜ୍ଞା ଦିଆଯାଇଥିଲା, କର୍ତ୍ତୁ ଇପ୍ସିତତମ କର୍ମ, କର୍ତ୍ତାର ଅଭିଳଷିତତମ ପଦାର୍ଥକୁ କର୍ମ କୁହାଯାଏ। ଉଦାହରଣ ମାଧ୍ୟମରେ ତୁମେ ଅବଗତ ହେଇଛ। ଆଉ ଗୋଟିଏ ଉଦାହରଣ ତୁମର ଦିଆଯାଇଥିଲା, ଅଧିସିଂହସ୍ଥାସଂ କର୍ମ। ସି ସ୍ଥା ଏବଂ ଆସ୍ଥାତୁ ପୂର୍ବରୁ ଯଦି ଅଧି ଉପସର୍ଗ ଲାଗିବ, ତାହେଲେ ଆମର ଆଧାରରେ କର୍ମ ସଂଜ୍ଞା ହୁଏ କେମିତି, ସେ ବିଷୟରେ ତୁମକୁ ଉଦାହରଣ ମାଧ୍ୟମରେ ଅବଗତ କରାଯାଇଛି। ଆଜି ଆଉ ଗୋଟିଏ ନୂଆ ସୂତ୍ର ତୁମ ପାଇଁ ହୋଇଛି, ଉପାନ୍ୱ ଧ୍ୟାଉଁ ବସହ। ଉପାନ୍ୱ ଧ୍ୟାଉଁ ବସହ। ଲେଖାଟା ଟିକେ କଷ୍ଟ ଲାଗିବ, କିନ୍ତୁ ବୁଝିଗଲେ ତୁମ ପାଇଁ ବହୁତ ସହଜ। ବସହ, ବସ ଧାତୁ, ବସ ଧାତୁର ପୂର୍ବରୁ ଯଦି ଉପ, ଉପାନ୍ନ, ଅନୁ, ଅଧି, ଆଉଁ, ଆ। ଟିକେ ନଜର କରିନିଅ ଲେଖାଟାକୁ, ତୁମ ପାଇଁ ସହଜ ହେଇଯିବ। ବସ ଧାତୁ ପୂର୍ବରୁ ଉପାନ୍ୱ ଧ୍ୟାଉଁ ବସର ଅର୍ଥ ହେଲା ବସହ, ବସର ପୂର୍ବରୁ, ବସ ଗୋଟେ ଧାତୁ, ବାସ କରିବା। ବସ ଧାତୁ ପୂର୍ବରୁ ଯଦି ଉପ ଉପସର୍ଗ ଲାଗିଥିବ, ଅନୁ ଉପସର୍ଗ ଲାଗିଥିବ, ଅଧି ଉପସର୍ଗ ଲାଗିଥିବ ବା ଆ ଉପସର୍ଗ ଲାଗିଥିବ, ଯେକୌଣସି ଗୋଟିଏ ଲାଗୁ, ସେ ଉପ ଉପସର୍ଗ ଲାଗିଥାଇପାରେ, ଅଧି ଉପସର୍ଗ ଲାଗିଥାଇପାରେ, ଅନୁ ଉପସର୍ଗ ଲାଗିଥାଇପାରେ, ଆ ଉପସର୍ଗ, କିନ୍ତୁ ଧାତୁ ଗୋଟିଏ, ତା ନାଁ ହେଉଛି ବସ୍। ତାହେଲେ କ'ଣ ହେବ ନା, ବାସ କରିବା ମାନେ ଗୋଟେ ଜାଗାରେ ବାସ କରିବା, ଗୋଟେ ଆଧାର ହେବା କଥା, ଅଧିକରଣ ସପ୍ତମୀ ହେବା କଥା। କିନ୍ତୁ ବସ୍ ଧାତୁ ପୂର୍ବରୁ ଯଦି ଏଇ ଚାରୋଟି ଉପସର୍ଗରୁ କେହି ଲାଗିଥାନ୍ତି, ତାହେଲେ ଏଠି ଆଧାରରେ କର୍ମ ସଂଜ୍ଞା ହେବ, ଅର୍ଥାତ ଦ୍ୱିତୀୟା ବିଭକ୍ତି ହେବ। ଉଦାହରଣଟିଏ ନେଇଗଲେ ଜାଣିଦେବା ଆମେ। ଏବେ ତିନୋଟି ଉଦାହରଣ ଟିକେ ଦେଖ। କୃଷକ ଗ୍ରାମಂ ଆବସତି। ଆମ ସୂତ୍ର କହିଛି ଯଦି ଆ ଉପସର୍ଗ ଲାଗିବ, ଉପ ଉପସର୍ଗ ବି ଲାଗିବ, ରାମ ଗୃହଂ ଉପବସତି। ଟିକେ ଧ୍ୟାନରେ ଶୁଣ, ଏ ସୂତ୍ରଟି ବହୁତ ମୂଲ୍ୟବାନ ସୂତ୍ର, ତୁମର ବାକ୍ୟ ଗଠନ ପାଇଁ ଆବଶ୍ୟକ, ତୁମର ଅନୁବାଦ ପାଇଁ ଆବଶ୍ୟକ, ତୁମର ସକାରଣ ବିଭକ୍ତି ପାଇଁ ମଧ୍ୟ ନିହାତି ଆବଶ୍ୟକ ଅଛି। ସୂତ୍ରର ନାଁ ହେଲା ଉପାନ୍ୱଧ୍ୟାଉଁ ବସହ। ତା ଅର୍ଥ ହେଲା ବସ ଧାତୁ ପୂର୍ବରୁ ଯେକୌଣସି ଚାରୋଟି ଉପସର୍ଗ, ଏଇ ଚାରୋଟି ଭିତରୁ ଯିଏ ରହିବ, କ'ଣ କ'ଣ ଉପସର୍ଗ ନା ଉପ ଉପସର୍ଗ, ଅନୁ ଉପସର୍ଗ, ଅଧି ଉପସର୍ଗ। ଏଠି ଗୋଟେ ଉପ ଉପସର୍ଗ ଲେଖା ହେଇଛି, ଉପବସନ୍ତି। ଏଠି ଅନୁବସନ୍ତି ଲେଖିଦେଲେ ହେବ, କାହିଁ ଯୋଡ଼େ କରିଦେବା। ରାମ ଗୃହମ ଅନୁବସତି ହେଇଗଲା। ସବୁର ଅର୍ଥ ହେଉଛି ବାସ କରିବା ଅର୍ଥରେ ବ୍ୟବହାର ହେଇଛି। ଦେଖ ଏଠି କୃଷକ ଗ୍ରାମಂ ଆବସତି, ଏଠି ବସ ଧାତୁ ଆ ଉପସର୍ଗ ଲାଗିଛି, ତାମାନେ ସୂତ୍ର ଅନୁସାରେ ହେଇଛି। ବିହଙ୍ଗ ନିଡଂ ଅଧିବସତି, ଏଠି ବସ ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗିଛି। ତେ କୁଟୀରಂ ଉପବସନ୍ତି, ଏଠି ବସ ଧାତୁରୁ ବସନ୍ତି ଉପ ଉପସର୍ଗ ଲାଗିଛି। ଏବଂ ରାମ ଗୃହମ ଅନୁବସତି, ବସ ଧାତୁ ଅନୁ ଉପସର୍ଗ ଲାଗିଛି। ଦେଖ, ଉପ, ଅନୁ, ଅଧି, ଆ ଚାରୋଟି ଉପସର୍ଗର ଉଦାହରଣ ଦିଆଯାଇଛି। ତେଣୁ ସୂତ୍ର କହିଲା ବସ ଧାତୁ ପୂର୍ବରୁ ଯଦି ଏଇ ଚାରୋଟି ଯାକ ଉପସର୍ଗ ରହନ୍ତି, କେହି ରୁହନ୍ତି, ଉପ ରହିପାରେ, ଅନୁ ରହିପାରେ, ଅଧି ରହିପାରେ, ଆ ରହିପାରେ, ତାହେଲେ ତାର ଓଡ଼ିଆର ବାକ୍ୟଟିକୁ ବର୍ତ୍ତମାନ ଆମେ ଅନୁବାଦ କରିଦେବା। କୃଷକ ଗ୍ରାମ ଅଧି ଆବସତି, ତା ଅର୍ଥ କ'ଣ? କୃଷକଟି ଗାଁରେ ବାସ କରୁଛି, ତେଣୁ ଗାଁରେ କ'ଣ ହେବା କଥା? ଅଧିକରଣ ସପ୍ତମୀ ହେବା କଥା। ତେଣୁ ଗ୍ରାମେ ନ ହେଇ କ'ଣ ହେଇଛି? ଗ୍ରାମ ହେଇଛି। ତେଣୁ କର୍ମଣି ଦ୍ୱିତୀୟା ହେଲା।
ଯଦି ଏଠି ଆଟାକୁ ଆମେ କାଟିଦେବା ତାହେଲେ କ'ଣ ହେବ? କୃଷକ ଗ୍ରାମଂ ବସତି। ଏ ବାକ୍ୟ ଭୁଲ ହେଇଯିବ, ବାକ୍ୟ ଠିକ୍ ହେବ ନାହିଁ। କାରଣ ଏଠି ଆ ଉପସର୍ଗ ଯୋଗୁଁ ଗ୍ରାମ ହେଉଥିଲା, ଯେହେତୁ ଉପସର୍ଗ ଉଠିଗଲା ଏଠି ଗ୍ରାମ ନ ହେଇକିରି କ'ଣ ହେଇଯିବ? କୃଷକ ଗ୍ରାମେ ବସତି। ଏତିକି ହେଲା ସୂତ୍ରର ସୂତ୍ର, ତାର ନିୟମ, ଆଉ ଏଥିରେ କିଛି ନାହିଁ। ସେମିତି ବିହଙ୍ଗ ନୀଡ଼ମ ଅଧିବସତି, ବାକ୍ୟ ଠିକ୍ ଅଛି। ଯଦି ଅଧିକି ଆମେ କାଟିଦେବା ତାହେଲେ ନୀଡ଼ମ କଦି କରିବା, ବିହଙ୍ଗ ନୀଡ଼ମ ବସତି, ତାହେଲେ ବାକ୍ୟ ଭୁଲ ହେଇଯିବ। ବିହଙ୍ଗ ନୀଡ଼େ ବସତି, ନୀଡ଼େ ହେଇଯିବ, ସପ୍ତମୀ ବ୍ୟକ୍ତି ହେଇଯିବ। ତେ କୁଟୀରମ ଉପବସନ୍ତି, ବାକ୍ୟ ଠିକ୍ ଅଛି। ଯଦି ଉପସର୍ଗ ଆମେ କାଟିଦେବା ତାହେଲେ ଏ ବାକ୍ୟ ଭୁଲ ହେଇଯିବ। ତେ କୁଟୀରମ ଉପବସନ୍ତି ହେବ ନାହିଁ, କୁଟୀରେ ହେଇଯିବ, ଏଟା ସପ୍ତମୀ ବିଭକ୍ତି ହେଇଯିବ। କୁଟୀରେ ଆଧାରେ ଅଧିକରଣେ ସପ୍ତମୀ ହେଇଯିବ, ସ୍ଥାନାଧିକରଣ। ତେଣୁ ଏତିକି ହେଲା ସୂତ୍ରର ନିୟମ, ଏଥିରେ ଆଉ କିଛି ନାହିଁ। ବସ ଧାତୁ ପୂର୍ବରୁ ଯଦି ଉପ ଉପସର୍ଗ, ଅନୁ ଉପସର୍ଗ, ଅଧି ଉପସର୍ଗ, ଆ ଉପସର୍ଗ, ଚାରି ଉପସର୍ଗରୁ ଯେ କେହି ରହିବେ ତାହେଲେ ତାର ଆଧାରରେ କର୍ମ ସଂଜ୍ଞା ହେବ ବା ଦ୍ୱିତୀୟ ବ୍ୟକ୍ତି ହେବ। ଯଦି ଉପସର୍ଗ ନ ରହିବେ ସେ ଯେଉଁ ଆଧାର ଅଧିକରଣ ସେଇ ଆଧାର ଅଧିକରଣ ହେଇକି ରହିବ। କ୍ଲିୟର? ଧନ୍ୟବାଦ। ଏଇ ସୂତ୍ରର ଗୋଟେ ବିରୁଦ୍ଧ ସୂତ୍ର ଅଛି, ମାନେ ଏଇ ଉପସର୍ଗ ଲାଗିକିରି ମଧ୍ୟ ହେବ ନାହିଁ। ବସ୍ ଧାତୁ ପୂର୍ବରୁ ଯଦି ଉପସର୍ଗ ଲାଗେ ତାହେଲେ ମଧ୍ୟ ଏଠି କର୍ମତ୍ୱ ହେବ ନାହିଁ। କାହିଁକି ହେବ ନାହିଁ? କେଉଁ ଅର୍ଥରେ ନା ଉପବାସ ଅର୍ଥରେ, ଉପବାସ ଅର୍ଥରେ ହେବ ନାହିଁ। ଯେଉଁଟା କହନ୍ତି ଅଭ୍ୟୁକ୍ତ୍ୟାର୍ଥସ୍ୟ ନ। ଅଭୁକ୍ତ୍ୟ ମାନେ ଅଖିଆ, ଅଖିଆ ଅର୍ଥରେ ହେବ ନାହିଁ। ଅଖିଆ ମାନେ ଉପବାସ ଅର୍ଥରେ ହେବ ନାହିଁ। କ'ଣ ଉପବାସ ଅର୍ଥରେ ହେବ ନାହିଁ? ଗୋଟେ ଉଦାହରଣ ଦେଇଦେବା। ଦରିଦ୍ର ବର୍ତ୍ତମାନ ମୁଁ ତୁମକୁ ପାଇଁ ଟିକେ ଦ୍ୱନ୍ଦ୍ୱରେ ପକେଇଛି ଗୋଟିଏ ଲେଖାଟେ। ଦରିଦ୍ର ଗୃହମ ଉପବସତି, ଗୃହେ ଉପବସତି। ତମକୁ ମୁଁ କହିଥିଲି ଯେ ବସ ଧାତୁ ପୂର୍ବରୁ ଯଦି ଉପସର୍ଗ ଲାଗିବ ତାହେଲେ ଗୃହମ ହେବା କଥା, ଏକଥା ତମକୁ କୁହାହେଇଛି। ତେଣୁ ତମ ମନରେ ଆସିବ ଯେ ଗୃହଟା ଠିକ୍, ଗୃହେଟା ଭୁଲ। କିନ୍ତୁ ନା, କାହିଁକି ହେବନି ନା ଉପବାସ ଅର୍ଥରେ ଅଭ୍ୟୁକ୍ତି ଅର୍ଥସ୍ୟ ନ, ଉପାସ ଅର୍ଥକୁ ବୁଝେଇଲେ ଗୃହମ ହେବ ନାହିଁ। କାହିଁକି ଉପାସ ଅର୍ଥକୁ ନା ଦରିଦ୍ର ଲୋକ ସ୍ୱାଭାବିକ ଉପାସେ, ଘରେ ସେ ଅଛି, କେମିତି ଅଛି, ଖାଇବାକୁ ପାଇନି, ଦରିଦ୍ର। ତେଣୁ ଦରିଦ୍ର ଗୃହମ ଉପବସତି ଆଉ ହେବ ନାହିଁ। ଏଠି କ'ଣ ହେଇଯିବ? ଗୃହେ। ଏଇଟା କହନ୍ତି କ୍ୱଚିତ ନ, ମାନେ କେତେକ ଜାଗାରେ ମଧ୍ୟ ଏଇ ନିୟମକୁ କ'ଣ ହୁଏ ନା ବିରୁଦ୍ଧ କରାଯାଏ, ନିୟମ ହୁଏ ନାହିଁ। ପୂର୍ବ ସୂତ୍ର କହିଲା ଯେ ଉପାନ୍ୱଧ୍ୟାୟ ବସହ, ବସ୍ ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଦ୍ୱିତୀୟ ହେବ। କିନ୍ତୁ ଏଠି ବର୍ତ୍ତମାନ ବସ୍ ଧାତୁ ପୂର୍ବରୁ ଉପସର୍ଗ ଲଗେଇଛେ, କିନ୍ତୁ ଦ୍ୱିତୀୟ ହେଉନାହିଁ। ତାର କାରଣ ହେଲା ଉପବାସ ଅର୍ଥକୁ ବୁଝେଇଲେ ଏଇ ଯେଉଁ ଉପବସତି, ଏ ବସତି ମାନେ ବାସ କରିବା, କିନ୍ତୁ ଏଠି ଉପବସତି ମାନେ କ'ଣ? ଦରିଦ୍ରଟି ଘରେ ଉପବାସରେ ଅଛି। ଏଇଟା ଉପବାସ ଅର୍ଥକୁ, ଅଖିଆ ଅର୍ଥକୁ ବୁଝାଉଛି। ତେଣୁ ଏଇଥିପାଇଁ ଏଠି ସୂତ୍ରକୁ ଟିକେ ବିରୁଦ୍ଧ ଯଦିଓ କରୁନାହିଁ, ତଥାପି ବିରୁଦ୍ଧ କଲା। କାହିଁକି ନା ବସରେ ଉପସର୍ଗ ଲାଗିଲା ପରେ ମଧ୍ୟ ଯେହେତୁ ଦ୍ୱିତୀୟ ହେଲା ନାହିଁ, ତାହା ପୂର୍ବ ସୂତ୍ରକୁ ବିରୁଦ୍ଧ କଲା ଏବଂ ଏହା ଉପବାସ ଅର୍ଥକୁ ବୁଝେଇଲେ ହେବ ନାହିଁ ବୋଲି ମଧ୍ୟ କୁହାଗଲା। ଆଉ ଗୋଟିଏ ସୂତ୍ର ତୁମ ପାଇଁ ବର୍ତ୍ତମାନ କରିଦେବା। ଆଉ ଗୋଟେ ହେଉଛି କ୍ରିବି କ୍ରିୟା ବିଶେଷଣେ ଦ୍ୱିତୀୟା। କ୍ରିୟା ବିଶେଷଣରେ ଦ୍ୱିତୀୟା ବିଭକ୍ତି ହୁଏ। କ୍ରିୟା ବିଶେଷଣ କ'ଣ? ଆମେ ଗୋଟେ ଉଦାହରଣ ଓଡ଼ିଆରେ ଲେଖିନେବା।
ପିଲାଟି ଜୋରରେ ଧାଉଁଛି, ଓଡ଼ିଆରେ ଲେଖିନେଲେ। ଏଥିରେ କ୍ରିୟା ଆମେ ଜାଣିପାରୁଛେ ଧାଉଁଛି। କେମିତି ଧାଉଁଛି ନା ଜୋରରେ। ଏଇଟା ହେଉଛି କ୍ରିୟାର ବିଶେଷଣ। କ୍ରିୟାପଦକୁ ଯେଉଁ ପଦ ବିଶେଷିତ କରାଏ ସେ ହେଉଛି କ୍ରିୟା ବିଶେଷଣ। ବର୍ତ୍ତମାନ ଆମେ ତାକୁ ଅନୁବାଦ ବି କରିଦେଇପାରିବା। ବାଳହ ଦ୍ରୁତಂ ଧାବତି, ଅଶ୍ୱଃ ଶୀଘ୍ରଂ ଧାବତି। ଇଏ ହେଉଛି କ୍ରିୟା ବିଶେଷଣ। ଶିଶୁ ସାଶ୍ଚର୍ଯ୍ୟଂ ପଶ୍ୟତି, ସହ ସାଶ୍ଚର୍ଯ୍ୟଂ ପଶ୍ୟତି। ପଶ୍ୟତି ହେଲା କ୍ରିୟା। କେମିତି ଦେଖୁଛି? ଆଶ୍ଚର୍ଯ୍ୟଂ। ତେଣୁ ଏଗୁଡ଼ା ହେଉଛି କ୍ରିୟାପଦକୁ ବିଶେଷଣ କରୁଥିବାରୁ ଏମାନଙ୍କୁ କ୍ରିୟା ବିଶେଷଣରେ ପୁଣି ତୃତୀୟା ହେବ। ଆମେ ଯେତେବେଳେ ତୃତୀୟା ବିଭକ୍ତି ପଢ଼େଇବା କରଣକାରକ ସେତେବେଳେ ଜାଣିବା। ଏବେ ବର୍ତ୍ତମାନ କ୍ରିୟା ବିଶେଷଣରେ ଦ୍ୱିତୀୟା ବିଭକ୍ତି ହେଲା। ଠିକ୍ ଅଛି, ଧନ୍ୟବାଦ। ଆଜି ପାଇଁ ଏତିକି ଥାଉ। ଆସନ୍ତା ଶ୍ରେଣୀରେ ଆମେ ସେ ଅନ୍ୟ ବିଷୟରେ ପଢ଼ିବା। ଏଇ ଯେଉଁ ସୂତ୍ର କର୍ମକାରକ ଦ୍ୱିତୀୟା ବିଭକ୍ତିର ରହିଛି ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ଯଦି ତୁମମାନଙ୍କ ମନରେ କିଛି ସନ୍ଦେହ ରହେ ତାହେଲେ ତୁମେମାନେ କମେଣ୍ଟ ଦେଇପାରିବ ଏବଂ ସନ୍ଦେହ ମଧ୍ୟ ତୁମର ଯଥାସମ୍ଭବ ମୋଚନ କରିବା ପାଇଁ ଆମେ ପ୍ରୟାସ କରିବୁ। ବହୁତ ବହୁତ ଧନ୍ୟବାଦ।